ନମସ୍କାର ଶ୍ରୋତା ବନ୍ଧୁ, ଜୀବନ ତରଙ୍ଗରେ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ।
ଯଦି ଆପଣଙ୍କ ତ୍ୱଚାକୁ ଚମକେଇବା ପାଇଁ ଚାହୁଁଛନ୍ତି, ତେବେ ଚନ୍ଦନର କରନ୍ତୁ ଏପରି ବ୍ୟବହାର। ଅନିୟମିତ ଜୀବନଶୈଳୀ ସହ ପ୍ରଦୂଷଣ ବାୟୁମଣ୍ଡଳ ଯୋଗୁଁ ଆଜିକାଲି ଅଧିକାଂଶ ଲୋକଙ୍କ ତ୍ୱଚାରେ ସମସ୍ୟା ଦେଖାଯାଉଛି। ତେବେ ତ୍ୱଚା ପାଇଁ ଚନ୍ଦନ ସବୁଠାରୁ ଉପକାରୀ ବୋଲି ଆୟୁର୍ବେଦିକ ଡାକ୍ତର କହିଥାନ୍ତି। ଏହା ତ୍ୱଚାକୁ ଥଣ୍ଡା ରଖିବା ସହ ତ୍ୱଚା ସମ୍ବନ୍ଧୀୟ ବିଭିନ୍ନ ସମସ୍ୟା ଦୂର କରିଥାଏ। ତେବେ ଚାଲନ୍ତୁ ଜାଣିବା କିପରି ଆପଣ ବ୍ୟବହାର କରିବେ ଚନ୍ଦନ। ଖରା ଯୋଗୁଁ ତ୍ୱଚା କୁଣ୍ଡାଇ ହୋଇ ଲାଲ ପଡ଼ିଯାଇଥାଏ। ଚନ୍ଦନରେ ଆଣ୍ଟି ଇନଫ୍ଲେମେଟୋରୀ ଗୁଣ ରହିଛି, ତେଣୁ ଏହାର ପ୍ରଲେପ ଦ୍ୱାରା ଏହି ସମସ୍ୟା ଦୂର ହୋଇଥାଏ। ଅତ୍ୟଧିକ ଖରାରେ ବାହାରକୁ ବାହାରିଲେ ତ୍ୱଚା ମଳିନ ପଡ଼ିଯାଏ। ଏଥିରୁ ମୁକ୍ତି ପାଇବା ପାଇଁ ଚନ୍ଦନ ଲଗାଇବା ସବୁଠୁ ଭଲ। ଏହା ତ୍ୱଚାକୁ ପୋଷଣ ଯୋଗାଇବା ସହ ଏଥିରେ ଜମିଥିବା ତୈଳକୁ ବାହାର କରିଥାଏ। କୌଣସି ବିଷାକ୍ତ ପୋକ କାମୁଡ଼ିଥିଲେ ଚନ୍ଦନ ଲଗାଇଲେ ଉପଶମ ମିଳିଥାଏ। ଚନ୍ଦନରେ ଥିବା ପ୍ରୋଟିନ୍ ତ୍ୱଚାକୁ ଆଲର୍ଜିରୁ ଦୂରେଇ ରଖେ। ସେଥିପାଇଁ ଅଧିକାଂଶ ଫେସ୍ ପ୍ୟାକ୍ ଚନ୍ଦନର ମିଶ୍ରଣରେ ଥାଏ। ହଳଦୀ ସହ ଚନ୍ଦନ ଘୋରି ଲଗାଇଲେ ତ୍ୱଚାରେ ଚମକ ଆସିଥାଏ। ଏପରି ନିୟମିତ ଭାବେ କଲେ ମୁହଁରୁ କଳା ଦାଗ ଦୂର ହୋଇଥାଏ। ତ ଜାଣିଲି, ତ୍ୱଚାରେ ଚମକ ଆଣେ ଚନ୍ଦନ। ଆଶା କରୁଛି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ।
ଶ୍ରୋତା ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।